ବାଲୁଗାଁ ଆଙ୍କୁଲା ଗ୍ରାମର ନିଆରା ପ୍ରତିଭା ସୌମ୍ୟ ରଞ୍ଜନ ଚିତ୍ର କଳାରେ ସିଦ୍ଧହସ୍ତ। ବୟସ ମାତ୍ର 15, କିନ୍ତୁ ତାଙ୍କ ପାଖରେ ରହିଛି ଅନେକ ପ୍ରତିଭା। ପିଲାଟି ଦିନରୁ ଅନେକ ପ୍ରତିଭା ପ୍ରଦର୍ଶନ କରି ଆଖପାଖ ଅଞ୍ଚଳରେ ସେ ଏବେ ବେଶ୍ ଜଣାଶୁଣା। ବିନା ପ୍ରଶିକ୍ଷଣରେ ଏପରି ଭାବରେ ଚିତ୍ର ଆଙ୍କି ଦେଉଛନ୍ତି ଯେ ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେନି। ଏଭଳି କଳା ପ୍ରତିଭାର ଅଧିକାରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଆଙ୍କୁଲା ଗ୍ରାମର ସରକାରୀ କର୍ମଚାରୀ ଭଗବାନ ଜୁଝାର ସିଂ ଏବଂ ପଙ୍କଜ ବାସିନୀ ଜୁଝାର ସିଂଙ୍କ ପୁଅ ସୌମ୍ୟ ରଞ୍ଜନ ଜୁଝାର ସିଂ।
ସିଏ ତ ପିଲାଦିନୁ ଏମିତି ଚିତ୍ର କରେ।
କଣ କହିବେ?
ମୁଁ ତାକୁ ହସରେ ଉଡ଼େଇ ଦିଏ। ତୃତୀୟ ଶ୍ରେଣୀରୁ ସିଏ ଏଇ ଚିତ୍ରକଳା କରି ଆସୁଛି। ତାକୁ ମୁଁ ହସରେ ଉଡ଼େଇ ଦିଏ। ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଇଥିଲା, ସେଠି ଯାଇକି ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସବୁ ଚିତ୍ର ସବୁ ଅଙ୍କା ହେଇଥିଲା, ତାକୁ ଦେଖିକି ଆସି ସେ ଘରେ ସବୁ ସେ ଚିତ୍ର ଗୁଡ଼ାକ କରେ। ଆଉ ସେଦିନଠୁ ସେ ପ୍ରତିଦିନ ଏଇ ପାଠ ପଢ଼ିବା ସାଙ୍ଗକୁ ଯେତେବେଳେ ବୋର୍ ହେଇଯାଏ, ଏ ମଝିରେ ମଝିରେ ବସି ଚିତ୍ର କରେ। ସେଠି ଯାଇଥିଲା, ସେଠି ସେ ତାଙ୍କ ସବୁ 3 ଜଣ ପିଲା ପୁରସ୍କୃତ ହେଇଥିଲେ। ସେଠି ତାଙ୍କୁ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ବଛା ନଥିଲା, ସେଠି ସେ ତୃତୀୟ ସ୍ଥାନ ପାଇଥିଲା। ଆଉ ତାଙ୍କ ସାର୍ ବହୁତ ଧନ୍ୟବାଦ ଦେଇଥିଲେ। ତା ସହିତ ସ୍କୁଲମାନଙ୍କରେ ଯେତେ ସବୁ କମ୍ପିଟିସନ୍ ହୁଏ, କୁଇଜ୍, ଡିବେଟ୍, ଏଥିରେ ସେ ମଧ୍ୟ ଯାଏ, କିନ୍ତୁ ସେ ଚିତ୍ରରେ ଯାଏନି। ତାର ସେଥିପାଇଁ ଆଗ୍ରହ ନଥାଏ, କିନ୍ତୁ ଘରେ ଏହାକୁ ଆଙ୍କେ। କିନ୍ତୁ ସେଥିରେ ସେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ପାଇଛି।
ଆଚ୍ଛା, ଆପଣଙ୍କର କେତେ ସପୋର୍ଟ ରହିଛି ଯୋଉ ପୁଅ ଚିତ୍ର କରୁଛି?
ହଁ, ପୁଅ ତ ଯେହେତୁ ସପୋର୍ଟ ନିଶ୍ଚୟ ରହିବ। ଆଉ କିନ୍ତୁ ଆଗକୁ ସେ ଉତ୍ତରୋତ୍ତର ଉନ୍ନତି ହେଉ, ଆମର ତା ପ୍ରତି ଏତିକି ଶୁଭକାମନା ଠାକୁରଙ୍କ ପାଖରେ। ଯାହା ହଉ, ଆପଣମାନେ ଆସି ଆମ ଘରେ ଆସି ପହଞ୍ଚିଛନ୍ତି ଆୱାଜ ମିଡ଼ିଆ ଭାଇମାନେ, ଆଉ ଆମର ପୁଅର ଯେଉଁ ଲୁଚି ରହିଥିବା କଳାକୁ ଲୋକଲୋଚନ ଆଣିଛନ୍ତି, ସେ ଯୋଗୁଁ ଆପଣମାନଙ୍କୁ ବହୁତ ମୋର ଧନ୍ୟବାଦ।
ହଁ, ସେ ଛୋଟବେଳେ ଆମେ ଯେତେବେଳେ ଯାଇଥିଲୁ ବାଲୁଗାଁ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ, ସେଇଠି ସେ କାଳିଜାଇଙ୍କ ମୂର୍ତ୍ତି ଦେଖିକି ଆସିକି ଘରେ କାନ୍ଥରେ ପେନସିଲ୍ ଧରିକି ଆଙ୍କେ। ତ ତାକୁ ଦେଖି ବାବା ପାଟି କରନ୍ତି।
ଆଚ୍ଛା।
ତାପରେ ପରେ ସେ ଡ୍ରଇଂ ବୁକ୍ କପିରେ ସେ ଆଙ୍କେ।
ଭଉଣୀ ହିସାବରେ ଆପଣଙ୍କର କେତେ ସପୋର୍ଟ ରହୁଛି ଭାଇଙ୍କ ପ୍ରତି?
ଆଜ୍ଞା, ସପୋର୍ଟ ତ ବହୁତ ସାରା ଅଛି। ଆଉ ସେ ଡ୍ରଇଂ କଲାବେଳେ ବାସ୍ ମୁଁ ଏତିକି କୁହେ କି ଯଦି ତୁ ଯାହା ବି ଡ୍ରଇଂ କର, ଟିକେ ଭଲସେ କର।
ଆଚ୍ଛା, କିଛିଟା ଭାଇ ଆପଣଙ୍କର କଳା ପ୍ରଦର୍ଶନ କରି କୋଉ ଜାଗାରେ କଣ ପୁରସ୍କୃତ ହେଲେଣି?
ଆଜ୍ଞା, ବଡ଼କୁଲ ଓଡ଼ିଆ ଆର୍ଟ ସେଣ୍ଟରରେ ସେ ପୁରସ୍କୃତ ହୋଇଥିଲା।
ଆଗାମୀ ଦିନରେ ଭାଇଙ୍କ ପ୍ରତି କେତେ ସପୋର୍ଟ ରହିବ ଏ ଚିତ୍ରକଳା?
ଆଜ୍ଞା, ସେ ବହୁତ ସାରା ସପୋର୍ଟ ରହିବ। ଆଉ ମୁଁ ଠାକୁରଙ୍କ ପାଖରେ ବି ବିନତି କରୁଛି ସେ କି ସେ ବହୁତ ଆଗକୁ ଯାଉ।
ସେ ତ ତାର ପିଲାବେଳୁ, ମାନେ 3 ବର୍ଷ ସେ ହେଇଥିଲା, ତା ସେ ଟିକେ ଯେଉଁ ଚିତ୍ର ଦେଖିବ ସେ ଟିକେ ଟିକେ କରିବ। ମୁଁ କହିବି କରିବୁ ନା? ହଁ, ମୁଁ ଟିକେ କରିବି ଚିତ୍ର।
କେବେ କାହାକୁ ଶିଖିଥିଲେ ଚିତ୍ର?
ନାଇଁ, ସେ କାହାଠୁ ଶିଖିନି। ସେ ଯାହା ଦେଖିବ ସେ ଆସିକି ଘରେ କରିବ। ସେ ବାହାରେ ଯାହା ଦେଖିବ, କେଉଁଠି ଫଙ୍କସନ୍ ଫଙ୍କସନ୍ ହେଲେ ଦେଖିବ, ବ୍ୟାନର୍ ଫ୍ୟାନର୍ କେଉଁଠି କ'ଣ ଚିତ୍ର ହେଇଥିବ, ଦେଖିଲେ କି ସେ ଆସିକି ଘରେ ଆଙ୍କିବ। ମୋର ତ ପୁରା ଫୁଲ୍ ସପୋର୍ଟ ଯେ ମୋ ପୁଅ ଟିକେ ଭଲ ଚିତ୍ର କରୁ, ଲୋକଲୋଚନକୁ ଆସୁ, ଭଲ। ମୋର ସବୁଥି ସପୋର୍ଟ।
ସୌମ୍ୟରଞ୍ଜନ ନିଜ ଗ୍ରାମ କାନ୍ଥମାହାଲ ଆଙ୍କୁଲାସ୍ଥିତ ଭଗବତ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଛାତ୍ର ଅଟନ୍ତି। ଭଲ ପାଠ ପଢ଼ିବା ସହିତ ଏବେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ବିଭିନ୍ନ ଜାଗାରେ ନିଜର କଳା ପ୍ରଦର୍ଶନ କରି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଚଢ଼େଇ, ଦେବାଦେବୀଙ୍କ ଚିତ୍ର ଓ ଯେକୌଣସି ଯୁବକ ଯୁବତୀଙ୍କ ଫଟୋ, ଫୁଲ ଝୋଟିକୁ ମୁରୁଜ ସାହାଯ୍ୟରେ ଏପରି ଆଙ୍କି ଦେଉଛନ୍ତି ଯେ ତାହା ତାଙ୍କ ହାତରେ ଜୀବନ୍ତ ହୋଇପଡ଼ୁଛି। ସେ ୟୁଟ୍ୟୁବ୍ ମାଧ୍ୟମରୁ ଯେକୌଣସି ଚିତ୍ର ଦେଖନ୍ତି, ସଙ୍ଗେ ସଙ୍ଗେ ପେନସିଲ୍ ଓ କଲମର ସାହାଯ୍ୟରେ ଅବିକଳ ସେଭଳି ଚିତ୍ର ଆଙ୍କି ଦିଅନ୍ତି। ବିଗତ ଦିନରେ ବାଲୁଗାଁ ବଡ଼କୂଳସ୍ଥିତ ଓଡି ଆର୍ଟ ସେଣ୍ଟର ପରିସରରେ ହୋଇଥିବା ଚିଲିକା ସେଲଡକ୍ କାର୍ନିଭାଲରେ ଆୟୋଜିତ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏପରିକି ଚିତ୍ରକଳା ବ୍ୟତୀତ ନିଜ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଯଥା ହସ୍ତାକ୍ଷର, ରଚନା, ପ୍ରବନ୍ଧ ଲିଖନରେ ଭାଗ ନେଇ ପୁରସ୍କୃତ ହେବା ସହ ବିଭିନ୍ନ ସ୍ଥାନ ଅଧିକାର କରିଥିବା ଦେଖିବାକୁ ମିଳିଛି। ଏଥିପାଇଁ ବାପା ଭଗବାନଙ୍କ ସହ ମା ପଙ୍କଜ ବାସିନୀ ଓ ଭଉଣୀ ଚନ୍ଦ୍ରକାନ୍ତି ପ୍ରେରଣା ଯୋଗାଉଥିବାର କହିଛନ୍ତି ସୌମ୍ୟ। ଆଗାମୀ ଦିନରେ ପୁଅକୁ ଚିତ୍ରକଳା ସମ୍ପର୍କରେ ଅଧ୍ୟୟନ କରାଇ ଅଗ୍ରଣୀ କଳାକାର ବନାଇବେ ବୋଲି ତାଙ୍କ ବାପା ଭଗବାନ ଜୁଝାର ସିଂ କହିଛନ୍ତି। ଏ ଚିତ୍ରକଳା ଦିଗରେ ଯଦି ଆଗକୁ ପ୍ରୋତ୍ସାହନ ମିଳିପାରିବ, ତେବେ ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରେ ନାଁ କମାଇ ପାରିବେ ବୋଲି ସୌମ୍ୟ ରଞ୍ଜନ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ସୌମ୍ୟ, ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ।
Thank you.
ଆଚ୍ଛା, ଯେଉଁ ଏଠି ଗୋଟେ ଜିନିଷ ଦେଖିଲି, ଆପଣ ଯେଉଁ ମୁରୁଜ ସାହାଯ୍ୟରେ ଚିତ୍ରଟି କରୁଛନ୍ତି, କିପରି ଭାବେ ଏ ଚିତ୍ର କଲେ ପ୍ରଥମରୁ?
ମୁଁ ପ୍ରଥମେ ଯେତେବେଳେ 2-3 ବର୍ଷର ଥିଲି, ସେତେବେଳେ ମୁଁ ଭଗବତୀ ଚିତ୍ରରୁ ମୋର ଚିତ୍ରଟା ଷ୍ଟାର୍ଟ କରିଥିଲି। ମୁଁ ବୋଇତ ବନ୍ଦାଣ ଥରେ ବାବା ମୋତେ ନେଇଥିଲେ ଦେଖିବାକୁ। ସେଇଠି ମୁଁ କାଳୀଙ୍କ ଚିତ୍ରକୁ ଦେଖିକି ମୁଁ ଭାବିଲି ଯେ ସେଇଟା ଭଗବତୀଙ୍କ ଚିତ୍ର। ତେଣୁ ମୁଁ ସେଇ ଚିତ୍ରକୁ ମାନେ ଆଙ୍କିଲି ଆଉ କହିଲି ଏଇଟା ଭଗବତୀଙ୍କ ଚିତ୍ର। ତାପରେ ବାବା ମମି ସେଇଟା ଦେଖିକି ହସୁଥାନ୍ତି, କାରଣ ଫାର୍ଷ୍ଟ ଟାଇମ୍ ଚିତ୍ର କଲେ ଏତେ ଏମିତି ଭଲ ହୁଏନି। ତେଣୁ ଧୀରେ ଧୀରେ କଲି ଆଉ ବାବା ମମି ସମସ୍ତେ ପ୍ରୋତ୍ସାହନ କଲେ କି ଆହୁରି କରେ, ଆଗୁଆ କରେ। ତାପରେ ମୁଁ କରି କରି ଆଜି ଏଇଠି ପହଞ୍ଚିଛି।
ଆଚ୍ଛା, ଯେଉଁ କଳା ଆମର ସ୍ଥାନୀୟ ଅଞ୍ଚଳ କେଉଁ ଜାଗାରେ ନିଜ କଳା ପ୍ରଦର୍ଶନ କରି ପ୍ରାଇଜ୍ ପାଇଛନ୍ତି କି?
ମୁଁ ବଡ଼କୁଳରେ ଉପସ୍ଥିତ ଓଡ଼ିଆ ଆର୍ଟ ମ୍ୟୁଜିୟମ୍ ସେଣ୍ଟରରେ 2020 ମସିହାରେ ହେଇଥିବା ଏକ ଚିତ୍ର କଳାକାର ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ଆଚ୍ଛା, ଏଥିପାଇଁ ବାବା, ମା, ଯେଉଁ ଭଉଣୀ ଅଛନ୍ତି, କେତେ ସପୋର୍ଟ ମିଳୁଛି ତାଙ୍କ ତରଫରୁ ଏଇ ଚିତ୍ର କରିବା ପାଇଁ?
ବାବା, ମାମା ଆଉ ଦିଦି ସମସ୍ତେ ଚିତ୍ରକୁ ଦେଖିଲେ ସମସ୍ତେ କହନ୍ତି କି ଆହୁରି କର, ଯେତେ ଭଲ ହେଇପାରିବ।